ଆଜିର ପ୍ରଥମ ପ୍ରଶ୍ନ, ବାସି ପଖାଳ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A cancer, option B dengue, option C sugar, option D jaundice. ସଠିକ୍ ଉତ୍ତର ଅପସନ୍ ବି ଡେଙ୍ଗୁ। ଡେଙ୍ଗୁ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର ବୃହତ୍ତମ ଚିଡ଼ିଆଖାନା କେଉଁ ଦେଶରେ ଅଛି? Option A Bharat, option B Germany, option C America, option D Singapore. ସଠିକ୍ ଉତ୍ତର ଅପସନ୍ ବି ଜର୍ମାନୀରେ ବୃହତ୍ତମ ଚିଡ଼ିଆଖାନା ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସବୁଠାରୁ ପ୍ରଥମେ କେଉଁ ସହରରେ ବିଦ୍ୟୁତ ଚାଲୁ ହୋଇଥିଲା? Option A Delhi, option B Calcutta, option C Bengaluru, option D Punjab. ସଠିକ୍ ଉତ୍ତର ଅପସନ୍ ବି କଲିକତା। କଲିକତାରେ ପ୍ରଥମେ ବିଦ୍ୟୁତ ଚାଲୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ପୋକ ଲାଗନ୍ତି ନାହିଁ? ଅପସନ୍ ଏ କଦଳୀ, ଅପସନ୍ ବି ଆମ୍ବ, ଅପସନ୍ ସି ପଣସ, ଅପସନ୍ ଡି ପିଜୁଳି। ସଠିକ୍ ଉତ୍ତର ଅପସନ୍ ଏ କଦଳୀ। କଦଳୀରେ ପୋକ ଲାଗନ୍ତି ନାହିଁ। ପରବର୍ତ୍ତୀ ପ୍ରଶ୍ନ, ମସଲା ଉତ୍ପାଦନ ପାଇଁ ଭାରତର କେଉଁ ରାଜ୍ୟ ପ୍ରସିଦ୍ଧ? Option A Odisha, option B Kerala, option C Andhra Pradesh, option D Punjab. ସଠିକ୍ ଉତ୍ତର ଅପସନ୍ ବି କେରଳ ମସଲା ଉତ୍ପାଦନ ପାଇଁ ପ୍ରସିଦ୍ଧ। ପରବର୍ତ୍ତୀ ପ୍ରଶ୍ନ, କୁରକୁରି ପ୍ୟାକେଟରେ କେଉଁ ଗ୍ୟାସ୍ ରହିଥାଏ? Option A oxygen, option B nitrogen, option C helium, option D carbon. ସଠିକ୍ ଉତ୍ତର ଅପସନ୍ ବି ନାଇଟ୍ରୋଜେନ୍ ଗ୍ୟାସ୍ କୁରକୁରିରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Sonia Gandhi, option B Kasturba Gandhi, option C Garima Gandhi, option D Kasturi Gandhi. ସଠିକ୍ ଉତ୍ତର ଅପସନ୍ ବି କସ୍ତୁରବା ଗାନ୍ଧୀ ମହାତ୍ମା ଗାନ୍ଧୀଙ୍କ ସ୍ତ୍ରୀଙ୍କ ନାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରୁ ଆମେ ତେଲ ପ୍ରାପ୍ତ କରିପାରିବା? ଅପସନ୍ ଏ ଆମ୍ବ, ଅପସନ୍ ବି କଦଳୀ, ଅପସନ୍ ସି ନଡ଼ିଆ, ଅପସନ୍ ଡି ଅଙ୍ଗୁର। ସଠିକ୍ ଉତ୍ତର ଅପସନ୍ ସି ନଡ଼ିଆ। ନଡ଼ିଆରେ ଆମେ ତେଲ ପ୍ରାପ୍ତ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ଜାତୀୟ ଫଳର ନାମ କ'ଣ? ଅପସନ୍ ଏ କଦଳୀ, ଅପସନ୍ ବି ସେଓ, ଅପସନ୍ ସି ଆମ୍ବ, ଅପସନ୍ ଡି ପଣସ। ସଠିକ୍ ଉତ୍ତର ଅପସନ୍ ସି ଆମ୍ବ ପାକିସ୍ତାନର ଜାତୀୟ ଫଳ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଆଧାର କାର୍ଡ଼ କେବେ ଆରମ୍ଭ ହୋଇଥିଲା? Option A 2008, option B 2005, option C 2010, option D 2014। ସଠିକ୍ ଉତ୍ତର ଅପସନ୍ ସି 2010ରେ ଆଧାର କାର୍ଡ଼ ଚାଲୁ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳରେ ପାଣିର ପରିମାଣ ଅଧିକ ଥାଏ? ଅପସନ୍ ଏ ତରଭୁଜ, ଅପସନ୍ ବି କାକୁଡ଼ି, ଅପସନ୍ ସି ପଣସ, ଅପସନ୍ ଡି ଅଙ୍ଗୁର। ସଠିକ୍ ଉତ୍ତର ଅପସନ୍ ଏ ତରଭୁଜ। ତରଭୁଜରେ ପାଣିର ପରିମାଣ ଅଧିକ ଥାଏ। ପରବର୍ତ୍ତୀ ପ୍ରଶ୍ନ, କଞ୍ଚା ଆମ୍ବ ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A cancer, option B କୋଷ୍ଠକାଠିନ୍ୟ, option C jaundice, option D ମିଳିମିଳା। ସଠିକ୍ ଉତ୍ତର ଅପସନ୍ ବି କୋଷ୍ଠକାଠିନ୍ୟ।
କଞ୍ଚା ଆମ୍ବ ଖାଇଲେ କୋଷ୍ଠକାଠିନ୍ୟ ଭଲ ହୋଇଥାଏ। ଏମିତି ଇଣ୍ଟରେଷ୍ଟିଂ ଜିକେ ଦେଖିବାକୁ ହେଲେ ଚ୍ୟାନେଲଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।